ଭାବେ ଇଏ ଗୋଟେ ସରକାରଙ୍କର ଭଲ ପଦକ୍ଷେପ, ଯେଉଁଟାକି ଶାଳୀନତା ରକ୍ଷା କରିବା ମନ୍ଦିର ଭିତରେ। ଆଉ ଏଇ ଲେଡ଼ିସ୍ମାନଙ୍କର ଯେଉଁ କପଡ଼ା ଉପରେ ବର୍ତ୍ତମାନ ପ୍ରଶ୍ନ ମାର୍କ ଉଠିଛି, ନିହାତି ଭାବେ ସେଟାକୁ ସମ୍ପୂର୍ଣ୍ଣ ଭାବେ ଗଭର୍ଣ୍ଣମେଣ୍ଟ କଡ଼ାକଡ଼ି ଲାଗୁ କରିବା ନିହାତି ଜରୁରୀ। ଆଉ ଏଇଆ କହିବା କି ଏଇ ନିୟମ ଗୁଡ଼ାକ ନାଇଁ, କାହା ସମସ୍ତେ ଜେଣ୍ଟସ୍ ହୁଅନ୍ତୁ ଲେଡ଼ିସ୍ ହୁଅନ୍ତୁ, ସମସ୍ତେ ଏଇ ଜିନିଷଟାକୁ ଆମେ ହିଁ ସଚେତନ ଯଦି ହେବା, ତାହେଲେ ଆମରି ଓଡ଼ିଶାରୁ ଓଡ଼ିଶା ବାହାରୁ ବି ଦର୍ଶକ ଆସୁଛନ୍ତି, ସେମାନେ ବି ଭକ୍ତ ଆସୁଛନ୍ତି, ସେମାନେ ବି ଏଇ ଜିନିଷଟାକୁ ତାଙ୍କ ରାଜ୍ୟରେ ବି ଯାଇକି ବି କହିପାରିବେ କି ହଁ ତାଙ୍କର ଯେଉଁ ଅଛି, ଯେମିତିକି ଆମର ତିରୁପତି ବାଲାଜୀ ହେଉ, ଚାରିଧାମ ଅଛି ଆମର, ସବୁ ଜାଗାରେ ଏଇଭଳିଆ ଜିନିଷଟି କଡ଼ାକଡ଼ି ଲାଗୁ ହେଲେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାରଙ୍କର।
ଜେଣ୍ଟସ୍ ମାନେ ମଧ୍ୟ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଉଛନ୍ତି।
ତ ମୁଁ ବି ଏଟାକୁ ସ୍ୱାଗତ କରୁଛି। ମୁଁ ବି ଆଶା କରେ, ମୁଁ ଅନୁରୋଧ,
ଏବଂ ସବୁଠୁ ବଡ଼ କଥା ହେଲା ଆମ ପରମ୍ପରା ମଧ୍ୟ ରକ୍ଷା ପାଇବ।
ହଁ ପରମ୍ପରା ବି ରକ୍ଷା କରିହେବ। ତ ମୁଁ ନିଜେ ଏ ଜିନିଷକୁ ସ୍ୱାଗତ କରୁଛି ଆଉ ମୁଁ ବି ଆଶା କରେ ଏ ଜିନିଷକୁ ସୁଚାରୁ ରୂପେ ସମସ୍ତେ ସ୍ୱାଗତ କରିବେ।
ଏବଂ ସବୁଠୁ ବଡ଼ କଥା ହେଲା ପାନ ଗୁଟଖା ଖାଇକିରି ମନ୍ଦିର ଭିତରକୁ ଯିବା, ଏହା ଠିକ୍ ନା ଭୁଲ?
ନିହାତି ଭାବେ ରୁଲ୍ ହିସାବରେ ୟା ଭୁଲ। ତ କେତେ ଦୂର ସରକାର ୟା ଉପରେ କାର୍ଯ୍ୟାନୁଷ୍ଠାନ କରିବେ, କେତେ ଦୂର ପଦକ୍ଷେପ ନେବେ, ଆମ ସେବାୟତ କେତେ ଦୂର ୟାକୁ ସପୋର୍ଟ କରିବେ, ସହଯୋଗ କରିବେ ସରକାରଙ୍କୁ। ତ ମୁଁ ଚାହିଁବି କି ସମସ୍ତେ ସେବାୟତ ହୁଅନ୍ତୁ କି ଭକ୍ତ ହୁଅନ୍ତୁ, ସମସ୍ତେ ସରକାରଙ୍କର ଏଇ ପଦକ୍ଷେପକୁ ସହଯୋଗ କରନ୍ତୁ ଆଉ ୟାକୁ ସୁଚାରୁ ରୂପେ ତୁଲାଇବାର ବନ୍ଦୋବସ୍ତ ବି କରନ୍ତୁ।